ମହାନଦୀ ଶୁଣାଣି। ଦ୍ୱିତୀୟ ଥର ପାଇଁ ଉଭୟ ରାଜ୍ୟ ପ୍ରକଳ୍ପର କରିବେ ଅନୁଧ୍ୟାନ। ଫେବୃଆରୀ 1ରେ ଜଳ ବିବାଦ ମାମଲାର ହେବ ଶୁଣାଣି। କେନ୍ଦ୍ରକୁ ପକ୍ଷଭୁକ୍ତ କରିବାକୁ ଟ୍ରାଇବ୍ୟୁନାଲଙ୍କ ନିକଟରେ ଦାବି ରଖିଲା ଛତିଶଗଡ଼। ନିଜେ ରଚିଥିଲେ ଲୁଟ୍ ନାଟକ। ଝାରସୁଗୁଡ଼ା ବାଇପାସ୍ ନିକଟରୁ 10 ଲକ୍ଷ ଟଙ୍କା ଲୁଟ୍ ଘଟଣାର ଭିନ୍ନ ମୋଡ଼। ଆୟକର ଫାଙ୍କିବାକୁ ପୋଲିସକୁ କାହାଣୀ କହିଥିଲେ ଶ୍ରେୟା ଟ୍ରେଡର୍ସ ମାଲିକ। ଜେରା ବେଳେ କଲେ ମିଛ ସ୍ୱୀକାର। ସମ୍ବଲପୁର ଜୁଜୁମାରାରେ ଦୁର୍ଘଟଣା ପରେ ଟ୍ୟାଙ୍କରରୁ ଗ୍ୟାସ୍ ଲିକ୍। ରାସ୍ତା ସିଲ୍, ଯାନବାହନ ଚଳାଚଳ ବାଧାପ୍ରାପ୍ତ। ଝାରସୁଗୁଡ଼ାରୁ ଟିମ୍ ଆସି କରୁଛନ୍ତି ଅନୁଧ୍ୟାନ। ଟ୍ରକ୍ ଓ ଗ୍ୟାସ୍ ଟ୍ୟାଙ୍କର ମୁହାଁମୁହିଁ ଧକ୍କା ଯୋଗୁଁ ଜୀବନ୍ତ ଦଗ୍ଧ ହୋଇଛନ୍ତି ଦୁଇ ଜଣ ଡ୍ରାଇଭର। ଦିଲ୍ଲୀରେ କଂଗ୍ରେସର ଭାରତ ବଞ୍ଚାଅ ର୍ୟାଲି। କେନ୍ଦ୍ରର ମୋଦି ସରକାର ବିରୋଧରେ ଏକାଠି ହେଲେ ହଜାର ହଜାର କଂଗ୍ରେସ କର୍ମୀ। ଟ୍ୱିଟ୍ କରି ରାହୁଲ ଗାନ୍ଧୀ କହିଲେ, ଆଇସିୟୁରେ ଅର୍ଥବ୍ୟବସ୍ଥା, ଗଣତନ୍ତ୍ରକୁ ହତ୍ୟା ବିରୋଧରେ କର୍ମୀଙ୍କୁ କରିବେ ସମ୍ବୋଧନ। ଅନ୍ୟ ରାଜ୍ୟ ପାଇଁ ଉଦାହରଣ ପାଲଟିଲା ଆନ୍ଧ୍ରପ୍ରଦେଶ। ବିଧାନସଭାରେ ଦିଶା ଆଇନ 2019କୁ ମଞ୍ଜୁରୀ। ମହିଳା ଓ ଶିଶୁ ନିର୍ଯାତନାକାରୀଙ୍କୁ 21 ଦିନରେ ମିଳିବ ଦଣ୍ଡ। ମହିଳାଙ୍କୁ ଅନଲାଇନରେ ହାରାସମେଣ୍ଟ କଲେ 4 ବର୍ଷ ଜେଲ୍। ଏବଂ ତମ୍ବୁରେ ତାରକା ହୋଟେଲର ସୁବିଧା। ଆଜିଠୁ ରାମଚଣ୍ଡୀ ମୁହାଣରେ ମରାଇନ୍ ଡ୍ରାଇଭ୍ ଇକୋ ରିଟ୍ରିଟ୍। ସନ୍ଧ୍ୟାରେ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ସାଂସ୍କୃତିକ ସମାରୋହ ସହ ଜଳକ୍ରୀଡ଼ାରେ ଭାଗ ନେଇପାରିବେ ପର୍ଯ୍ୟଟକ।